ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ବିଦ୍ୟା ପ୍ରବେଶ ପ୍ରଥମ ଶ୍ରେଣୀ ଅଗଷ୍ଟ ମାସର ଚତୁର୍ଥ ସପ୍ତାହର ସାପ୍ତାହିକ ଲେସନ୍ ପ୍ଲାନ୍ଟି ଲେଖିବା। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଛି ଚାଷ କାମ। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 5, ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50 DG 1, ତୃତୀୟ ପିରିୟଡ଼ 12ଟାରୁ 12ଟା 40 DG 2, ଚତୁର୍ଥ ପିରିୟଡ଼ 12ଟା 50ରୁ 1:15 DG 3, 1:20ରୁ 2ଟା ମଧ୍ୟାହ୍ନ ଭୋଜନ, 2ଟା 10ରୁ 3ଟା 10 ନିର୍ଦ୍ଦେଶିତ ମୁକ୍ତ ଖେଳ, କଳା ସୌନ୍ଦର୍ଯ୍ୟବୋଧ କାର୍ଯ୍ୟ, 3ଟା 20ରୁ 3ଟା 50 ବିଦାୟ ସମୟର କାର୍ଯ୍ୟ। ଆସନ୍ତୁ ଦେଖିବା ପ୍ରତି ଦିବସରେ କ'ଣ ସବୁ ରହିଛି। ପ୍ରଥମ ଦିବସରେ ରହିଛି ପ୍ରଥମ ପିରିୟଡ଼ରେ ପାଠ 3 ଛେଳି ଡରେ ପାଣିକି, ଦ୍ୱିତୀୟ ପିରିୟଡ଼ ପୋଖରୀ ହୁଡ଼ା, ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 98 ପୃଷ୍ଠା ଥିବା କାର୍ଯ୍ୟ କରିବା। ତୃତୀୟ ପିରିୟଡ଼ ଆସ ଚାଷ କରିବା, 161 ପୃଷ୍ଠା ଥିବା କାର୍ଯ୍ୟ କରାଇବା। ଚତୁର୍ଥ ପିରିୟଡ଼ ଗୀତ ଗାଇ ଗାଇ ଗଣିବା, 226 ପୃଷ୍ଠା ଥିବା କାର୍ଯ୍ୟ କରାଇବା। ତା ସହିତ କାର୍ଯ୍ୟଫର୍ଦ୍ଦ 59, 60, 61 କରାଇବା। ପଞ୍ଚମ ପିରିୟଡ଼ ଗାର ଟାଣିବା, ଚିତ୍ର କରିବା, 28 ପୃଷ୍ଠା ଥିବା କାର୍ଯ୍ୟ କରାଇବା। ଷଷ୍ଠ ପିରିୟଡ଼ ଦିନ ତମାମ କାର୍ଯ୍ୟର ପୁନରାବୃତ୍ତି କରାଇବା। ଦିବସ 2ରେ ପ୍ରଥମ ପିରିୟଡ଼ ଛେଳି ଡରେ ପାଣିକି, ଦ୍ୱିତୀୟ ପିରିୟଡ଼ ନୀଳ ଆକାଶ, 99 ପୃଷ୍ଠା ଥିବା କାର୍ଯ୍ୟ କରାଇବା। ତୃତୀୟ ପିରିୟଡ଼ ଚିତ୍ର କଥା, 162 ପୃଷ୍ଠା ଥିବା କାର୍ଯ୍ୟ କରାଇବା। ଚତୁର୍ଥ ପିରିୟଡ଼ ଆଗକୁ ଆଗ ପଛକୁ ପଛ, 228 ପୃଷ୍ଠା ଥିବା କାର୍ଯ୍ୟ କରାଇବା। ତା ସହିତ କାର୍ଯ୍ୟଫର୍ଦ୍ଦ 62, 63 କରାଇବା। ପଞ୍ଚମ ପିରିୟଡ଼ ଫୁଲ ତୋଡ଼ା, 29 ପୃଷ୍ଠା ଥିବା କାର୍ଯ୍ୟ କରାଇବା। ଷଷ୍ଠ ପିରିୟଡ଼ ଦିନ ତମାମ କାର୍ଯ୍ୟର ପୁନରାବୃତ୍ତି କରାଇବା। ଦିବସ 3ରେ ପ୍ରଥମ ପିରିୟଡ଼ ଛେଳି ଡରେ ପାଣିକି, ଦ୍ୱିତୀୟ ପିରିୟଡ଼ ଆସ ସଜାଇବା, 100 ପୃଷ୍ଠା ଥିବା କାର୍ଯ୍ୟ କରାଇବା। ତା ସହିତ କାର୍ଯ୍ୟଫର୍ଦ୍ଦ 64 କରାଇବା। ତୃତୀୟ ପିରିୟଡ଼ ଶୁଣ ଓ କୁହ, ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 162 ପୃଷ୍ଠାର କାର୍ଯ୍ୟ କରାଇବା। ଚତୁର୍ଥ ପିରିୟଡ଼ ଆସ ଗଣିବା, 230 ପୃଷ୍ଠା ଥିବା କାର୍ଯ୍ୟ କରାଇବା। ତା ସହିତ କାର୍ଯ୍ୟଫର୍ଦ୍ଦ 65, 66, 67, 68 କରାଇବା। ପଞ୍ଚମ ପିରିୟଡ଼ ଚିହ୍ନ ଦିଅନ୍ତୁ ଚିତ୍ର କରନ୍ତୁ, 30 ପୃଷ୍ଠା ଥିବା କାର୍ଯ୍ୟ କରାଇବା। ଷଷ୍ଠ ପିରିୟଡ଼ ଦିନ ତମାମ କାର୍ଯ୍ୟର ପୁନରାବୃତ୍ତି କରାଇବା। ଦିବସ 4ରେ ଛେଳି ଡରେ ପାଣିକି ପ୍ରଥମ ପିରିୟଡ଼, ଦ୍ୱିତୀୟ ପିରିୟଡ଼ ମୁଁ ତୁମ ପାଇଁ, ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 101 ପୃଷ୍ଠା ଥିବା କାର୍ଯ୍ୟ କରାଇବା। ତୃତୀୟ ପିରିୟଡ଼ ତୁମେ ଜାଣିଛ କି, 163 ପୃଷ୍ଠା ଥିବା କାର୍ଯ୍ୟ କରାଇବା। ଚତୁର୍ଥ ପିରିୟଡ଼ କିଏ କମ୍ କିଏ ବେଶୀ, 231 ପୃଷ୍ଠା ଥିବା କାର୍ଯ୍ୟ କରାଇବା। ତା ସହିତ କାର୍ଯ୍ୟଫର୍ଦ୍ଦ 69 କରାଇବା। ପଞ୍ଚମ ପିରିୟଡ଼ କାଗଜ କାମ, 31 ପୃଷ୍ଠା ଥିବା କାର୍ଯ୍ୟ କରାଇବା। ଷଷ୍ଠ ପିରିୟଡ଼ ଦିନ ତମାମ କାର୍ଯ୍ୟର ପୁନରାବୃତ୍ତି କରାଇବା। ଦିବସ 5ରେ ପ୍ରଥମ ପିରିୟଡ଼ ଛେଳି ଡରେ ପାଣିକି, ଦ୍ୱିତୀୟ ପିରିୟଡ଼ ରାମୁର କମାଲ, ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 102 ପୃଷ୍ଠାର କାର୍ଯ୍ୟ କରାଇବା। ତୃତୀୟ ପିରିୟଡ଼ କାମ କୁହ, 167 ପୃଷ୍ଠା ଥିବା କାର୍ଯ୍ୟ କରାଇବା। ତା ସହିତ କାର୍ଯ୍ୟଫର୍ଦ୍ଦ 70 କରାଇବା। ଚତୁର୍ଥ ପିରିୟଡ଼ ଅନୁମାନ କରି କହିବା, ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 232 ପୃଷ୍ଠା ଥିବା କାର୍ଯ୍ୟ କରାଇବା। ତା ସହିତ କାର୍ଯ୍ୟଫର୍ଦ୍ଦ 71 କରାଇବା। ପଞ୍ଚମ ପିରିୟଡ଼ ନିର୍ଦ୍ଦେଶିତ ଖେଳ, 31 ପୃଷ୍ଠା ଥିବା କାର୍ଯ୍ୟ କରାଇବା। ଷଷ୍ଠ ପିରିୟଡ଼ ଦିନ ତମାମ କାର୍ଯ୍ୟର ପୁନରାବୃତ୍ତି କରାଇବା। ସେହିଭଳି ଦିବସ 6ରେ ପ୍ରଥମ ପିରିୟଡ଼ ବ୍ୟାୟାମ ଓ ଯୋଗ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପିରିୟଡ଼ ସାପ୍ତାହିକ ଆକଳନ କରାଇବା। ପଞ୍ଚମ ପିରିୟଡ଼ ମୋ ବହି ବଗିଚା, ଷଷ୍ଠ ପିରିୟଡ଼ ଗୀତ ଓ ନାଚ। ଏଇଭଳି ଭାବରେ ଆମର ସାପ୍ତାହିକ ପ୍ଲାନ୍ଟି ରହିଛି। ଏହି ସାପ୍ତାହିକ ପ୍ଲାନ୍ ଲେଖିବା ଦ୍ୱାରା ଦୈନିକ ଲେସନ୍ ପ୍ଲାନ୍ ଲେଖିବା ସହଜ ହୋଇଥାଏ ଏବଂ TLM ପ୍ରସ୍ତୁତ କରିବା ମଧ୍ୟ ସୁବିଧା ହୋଇଥାଏ। ଏହି କାର୍ଯ୍ୟସୂଚୀଟି ଆପଣମାନେ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 42 ପୃଷ୍ଠାରେ ପାଇପାରିବେ। ଏହି ସପ୍ତାହରେ ଆମେ କାର୍ଯ୍ୟଫର୍ଦ୍ଦ ବିଦ୍ୟାପ୍ରବେଶ ଯେଉଁ ଶିକ୍ଷାର୍ଥୀମାନଙ୍କୁ କାର୍ଯ୍ୟଫର୍ଦ୍ଦ ଦିଆଯାଇଛି ବିଦ୍ୟାପ୍ରବେଶର, ତାହା 59 ଠାରୁ ଆମେ 71 ପର୍ଯ୍ୟନ୍ତ କରାଇବା କାର୍ଯ୍ୟଫର୍ଦ୍ଦ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।